ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଆଜି ଆକ୍ଚୁଆଲି କ'ଣ ନା, ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ବନେଇବି, ଯେଉଁଟାକି ଆମ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ଆଜି ଯେହେତୁ ଗୁରୁବାର ଅଛି, ଆଉ ଏଇ ଜିନିଷଟା ବନେଇଲେ ତ ଖାଇବାରେ ପୁରା ମଜା ଆସିଯିବ। ଆମେ ତ ଖାଇବୁ, ତା ଛଡ଼ା ସ୍ପେଶାଲି ଆଉ ଜଣଙ୍କ ପାଇଁ ବନଉଛି। ତ କାହାକୁ ଦେବାର ଅଛି ଆଉ ସେ ଜିନିଷଟା କ'ଣ ବନେଇବି, ସେ ସବୁ କଥା ଏ ଭିଡ଼ିଓରେ ଦେଖିପାରିବେ। ଆଉ ହଁ, ବହୁତ ଜଣଙ୍କଠୁ ଶୁଣିଛି କି ବହୁତ ଟାଇମ୍ ଲାଗେ ସେଇ ଜିନିଷକୁ ବନେଇବା ପାଇଁ, ବହୁତ ସମୟ ବସି ବସି ତାକୁ ରାନ୍ଧିବାକୁ ପଡ଼େ। ତ ମୁଁ ଆଜି ଯେମିତି ବନେଇବି ପୁରା ସହଜରେ, ଆଉ ମୁଁ ସେମିତି ହିଁ ବନାଏ ସବୁବେଳେ, ବହୁତ ହି ଟେଷ୍ଟି ହୁଏ, ବହୁତ ହି ୟମି ଜିନିଷଟେ। ତାର କଲର୍ ହଉ, ତାର ଟେଷ୍ଟ ହଉ, ସବୁ କିଛି ପୁରା ଜବରଦସ୍ତ ରହିବ। କିଏ କେମିତି ବନାନ୍ତି, କାହାର ବନେଇବାର we ଅଲଗା ଥାଏ, ତ ମୁଁ କେମିତି ବନାଏ ସେଇଟା ମୁଁ ସେୟାର କରିବି। ତାହେଲେ ଆଜି ବନଉଛି କ'ଣ? ଆଜି ମୁଁ ବନେଇବି କ୍ଷୀରି ବହୁତ ଦିନ ପରେ, ତାଠୁ ପୁରା ସହଜ ଉପାୟରେ। ଆଉ କ୍ଷୀରି ତ କହିବିନି, ପାଏସ, ଯେଉଁ ଆମର ଓଡ଼ିଶାରେ ଭୋଜି ଟାଇମ୍ରେ ପାଏସ କୁହନ୍ତି ନା, ପୁରା କ୍ରିମି ଟେକ୍ସଚର୍ ହେଇକି ବହୁତ ହି ବଢ଼ିଆ ଲାଗେ। କେମିତି କ'ଣ ସବୁ କଥା ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ତ ପ୍ରଥମେ କ'ଣ ନା, ମୁଁ ଏଠି ଚାଉଳକୁ ଟିକେ ବତୁରେଇ ଦେଇଛି। କେଉଁ ଚାଉଳ ସେଇଟା ପୁଣି ଗୋଟେ ଅଲଗା କଥା। କିଏ କେତେ ଜଣ ସେଇ ବାସୁମତୀ ଚାଉଳ ହେଲା, ଅରୁଆ ଚାଉଳ, କେମିତି କ'ଣ ବନାନ୍ତି। କିନ୍ତୁ ମୁଁ ଯେତେବେଳେ ବି ମୁଁ ନିଜେ କ୍ଷୀରି ବନେଇଛି, ମୁଁ ଅଲଗା ଗୋଟେ ଚାଉଳରେ ବନାଏ, ଆଉ ସେଇଥିରେ କ୍ଷୀରି ନା ପୁରା ଜବରଦସ୍ତ ଲାଗେ। ତାର ନାଁ ହେଉଛି ଗୋବିନ୍ଦ ଭୋଗ ରାଇସ୍। ଗୋବିନ୍ଦ ଭୋଗ ବୋଲି ମିଳିପାରିବ ଦୋକାନରେ କି ଅନଲାଇନ୍ ଯେଉଁଠି ବି। ଗୋବିନ୍ଦ ପୁରା ଛୋଟ ଛୋଟ ହେଇକି ଗୋଟେ ବଢ଼ିଆ ବାସ୍ନାର ଚାଉଳ ସିଏ, ଗୋବିନ୍ଦ ଭୋଗ ଚାଉଳ। ତ ପୁରା ଛୋଟ ଛୋଟ ଦାନା। ୟାକୁ ମୁଁ ବତୁରେଇ ଦେଇଥିଲି ଅଧଘଣ୍ଟେ। ମୁଁ ଦେଖାଉଛି ସେ ଚାଉଳଟା ଏବେ। ଇଏ ହେଉଛି ଆଜ୍ଞା ସେ ଚାଉଳ, ପୁରା ଛୋଟ ଛୋଟ ଦାନା ଆଉ ବହୁତ ବଢ଼ିଆ ବାସ୍ନା, ପୁରା ଛୋଟ ଦାନା, ଗୋବିନ୍ଦ ଭୋଗ ରାଇସ୍। ତ ଆଉ ଡେରି ନ କରିକି କ୍ଷୀରି ଆରମ୍ଭ କରିଦେବା। ମୁଁ ଏଇଠି ସେଇ ଚାଉଳରୁ କେତେ ଗୋଟେ ଛୋଟ କପ୍ ଖଣ୍ଡେ ଅଧଘଣ୍ଟେ ଭଲରେ ଧୁଆ ଧୁଇ କରିକି ତାକୁ ପରିଷ୍କାର ପାଣିରେ ଆଉଥରେ ଅଧଘଣ୍ଟେ ଯାଏ ଭିଜେଇକି ରଖିଦେଇଛି। ଆଉ କ୍ଷୀରି ବନେଇଲା ବେଳେ ନା ଟିକେ ଦେଖି ଚାହିଁକି ଚାଉଳ ଦେବାକୁ ପଡ଼ିବ। ଭାତ ଭଳିଆ ଚାଉଳ ଦେଇଦେଲେ ସେ ପୁରା କ୍ୱାଣ୍ଟିଟି ବହୁତ ହି ଅଧିକ ହେଇଯିବ। ଯେତିକି ଲୋକ ସେଇ ଅନୁସାରେ ଚାଉଳ ଦେଇକି ବନେଇବେ। ଗୋଟେ ଛୋଟ କପ୍ ଚାଉଳ ନେଇଛି, ତା ସହିତ 4 କପ୍ ଏଇଠି ସେଇ କପ୍ରେ ପାଣି ନେଇଛି। ପାଣିର କ୍ୱାଣ୍ଟିଟି ଅଧିକ ରହିବ। ଏବେ କ'ଣ କରିବା ନା, ଚାଉଳ ଗୁଡ଼ାକୁ ପକେଇଦେବା। ମୋତେ ବେଶୀ ବନେଇବାର ନାହିଁ, ଯେମିତି କାଲି ଭିତରେ ସରିଯିବ। ଫ୍ରିଜରେ ରଖିକି ବେଶୀ ଦିନ ଖାଇଲେ ସେଗୁଡ଼ା ଦେହ ଖରାପ ହେଇଯାଉଛି। କିଛି ଲୁଣ ଦେଇଦେବା, ଏଇଟା ତେଜପତ୍ର ଦେଇଦେଲି। ତାକୁ ଆମେ ପୁରା କଭର କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋରେ 3ଟା ସିଟି ଆସିଲା ପରେ ବନ୍ଦ କରିଦେବା। ଏପଟେ ପ୍ରେସର କୁକରରେ ଚାଉଳଟା ସିଝୁଛି, ଆଉ ଏଇଠି କ୍ଷୀର ବସିଛି ସବୁଦିନ ଭଳିଆ। ତା ଉପରେ ଏମିତି ଗୋଟେ ରଖିଦେଲେ କ'ଣ ନା କ୍ଷୀରଟା ଉତୁରିବନି। ଆଉ ଲୋ ଫ୍ଲେମ୍ରେ ବସିଛି, ଆଉ ଇଏ ବସିଛି ହାଇ ଫ୍ଲେମ୍ରେ। ପ୍ରାୟ ଜଣ ଡେକ୍ଚିରେ ଏମିତି ଡାଇରେକ୍ଟ ବସାନ୍ତି, ହଁ ସେମିତି ବି ଭଲ ଲାଗେ, କିନ୍ତୁ ସେଥିରେ ଟିକେ ଟାଇମ୍ ଅଧିକ ଲାଗେ। ଆଜିକାଲି ତ ପ୍ରାୟ ସମସ୍ତେ ମିଠା ଆଭଏଡ଼ କରୁଛନ୍ତି, କିନ୍ତୁ ବେଳେବେଳେ ବହୁତ ହି ଇଚ୍ଛା ହେଉଛି ଖାଇବା ପାଇଁ। କ୍ଷୀର ଏଇଠି ଦେଇଛି, ତା ଛଡ଼ା ମୁଁ ଏଇଠି ଟିକେ ମିଲ୍କ ପାଉଡ଼ର ପକେଇବି, ଯେଉଁ ବି ବ୍ରାଣ୍ଡର ପକେଇ ପାରିବେ। କ୍ଷୀର ହାଲକା ଉଷୁମ ହେଇଗଲା ପରେ ଟିକେ ପକେଇ ପାରିବେ, ବାସ୍ନାଟା ଭଲ ଆସିବ। ତାକୁ ଏମିତି ଫେଣ୍ଟି ଦେବା। କ୍ଷୀରକୁ ଲୋ ଫ୍ଲେମ୍ରେ ବସେଇଛି, ଆଉ ଏଇଠି ଚାଉଳର ସିଟିଟା ଗଲା ପରେ ଆମେ ପରସ୍ପରଙ୍କୁ ମିଶେଇବା। ଏମିତି ମିଶେଇବା ଯେମିତି ସେମାନେ ଆଉ ଅଲଗା ହେବେନି, ପୁରା ମିଶିକି ରହିବେ। ତ ସେଇଟାର ବି ଗୋଟେ ଟ୍ରିକ୍ ଅଛି। ତ ଆଜି ଆକ୍ଚୁଆଲି ହଠାତ୍ କ୍ଷୀରି ବନେଇବାର ଉଦ୍ଦେଶ୍ୟ କ'ଣ ନା, ଇଚ୍ଛା ତ ହେଉଥିଲା ବହୁତ ଦିନ ହେଲା ବନେଇନି, ଯେହେତୁ କେବେଠୁ ଗୋଟେ ଭାବୁଛି ବନେଇବି ବନେଇବି। ତା ଛଡ଼ା ଆଜି ସ୍ପେଶିଆଲି ଆମ ଘର ଓନରଙ୍କୁ ଦେବାର ଅଛି, କାହିଁକିନା ମୁଁ ଯେତେବେଳେ ବି ଛଣାଛଣି କିଛି କରେ ସେ କୁହନ୍ତି ବହୁତ ବଢ଼ିଆ ବାସ୍ନା ଆସୁଥିଲା ପିଙ୍କି, କ'ଣ ବନଉଥିଲ, ତେମିତି ପଚାରନ୍ତି। ତ ବରା ଆଳୁଚପର ବାସ୍ନା ପୁରା ତାଙ୍କ ଘରେ ବି ମହକି ଯାଏ। ମୁଁ ଏବେ କେବେ ଗୋଟେ ବରା କରିଥିଲି, ତାଙ୍କୁ ଦେଇଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ଭାବିଲି କି ଆଜି ଟିକେ ଗୁରୁବାର ଅଛି, କ୍ଷୀରିଟା କରିଦେବା ଆଉ ତାଙ୍କୁ ବି ଟିକେ ଦେଇଦେବା। ତାଙ୍କ ପିଲାମାନେ ସବୁ ଫରେନ୍ରେ ସେଟେଲ୍, ତ ଏଇଠି ବୟସ୍କ ଲୋକ 2 ଜଣ ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଭାବିଲେ ଟିକେ କ୍ଷୀରି ବନେଇକି, ଗୁରୁବାର ଯେହେତୁ ଅଛି, ରାତିରେ ଆଜି ଟିକେ ପୁରୀ ଫୁରୀ କରିକି ଖାଇଦେବି। ତା ଛଡ଼ା ଘରବାଲା ବି ଟିକେ ଖୁସି ହେଇଯିବେ ନାଇଁ, ଯେହେତୁ ତାଙ୍କ ପିଲାମାନେ ବାହାରେ ଅଛନ୍ତି, ମୁଁ ଯେହେତୁ ଏଇଠି ଅଛି ବନଉଛି, ଟିକେ।
ଦେଇଦେଲେ ତାଙ୍କ ମନ ବି ଖୁସି ହେଇଯିବ। ଆଉ ଯଦି ଭଲ ଲାଗିଲା ବୋଲି ସିଏ କହିଲେ, ପ୍ରଶଂସା ଶୁଣିକି ମୋତେ ବି ଟିକେ ଖୁସି ଲାଗିବ। ଏବେ ଟିକେ ଭାତକୁ ଏମିତି ଚକଟି ଦେବା, ଯାହାଦ୍ୱାରା କି ସେ ଟିକେ ମିଶିଯିବ। କ୍ଷୀର ଆଉ ଭାତକୁ ଏମିତି ମିଶେଇବା ଯେମିତିକି ଅଲଗା ହେବ ନାହିଁ। କେମିତି ନା କ୍ଷୀରଟା ସେପଟେ ପୁରା ଟକମକ ହେଇକି ଫୁଟୁଥିବ ଆଉ ଏପଟେ ଭାତ ବି ଟକମକ ହେଇକି ଫୁଟୁଥିବ, ଦୁଇପଟେ ଗ୍ୟାସ୍ ଅନ୍ ଥିବ। ତ ଏଇ ଟାଇମ୍ରେ ମିଶେଇଲେ କ'ଣ ନା ଆଉ ଅଲଗା ହେବନି, ମାନେ କ୍ଷୀରିରୁ ଚାଉଳ ଗୋଟେ ପଟେ, ପାଣି ଗୋଟେ ପଟେ ଏମିତି ହେବନି। ଦୁଇଟା ଯାକ ଯଦି ଏକାବେଳେ ଫୁଟିଲା ସମୟରେ ମିଶାଯିବ। ଏଠି ଏବେ ଘିଅରେ ଭାଜିକି ମୁଁ ଟିକେ କାଜୁ ଦେବି, ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ନିଜ ପସନ୍ଦର ଦେଇପାରିବେ, କିନ୍ତୁ କ୍ଷୀରିରେ ମୋତେ ଖାଲି କାଜୁ ପଡ଼ିଲେ ଭଲ ଲାଗେ, ସେଥିପାଇଁ ଖାଲି କାଜୁ ହିଁ ପକାଉଛି। ଘିଅରେ ଟିକେ ଭାଜିକି ଦେଲେ ତା'ର ବାସ୍ନା ବି ଭଲ ଆସିବ ଆଉ କାଜୁଟା କଞ୍ଚା କଞ୍ଚା ବି ରହିବନି। କ୍ଷୀରିର କଲର୍ ମାନେ ପାଏସର କଲର୍ ଟିକେ ବ୍ରାଉନିସ୍ କ୍ରିମ୍ କଲର୍ ଆଣିବା ପାଇଁ ସେଇ ଘିଅରେ ଅଳ୍ପ କିଛି ଚିନି ଦେଇକି ତାକୁ ଏମିତି କ୍ୟାରାମେଲ୍ କରିଦେବା ଆଉ ତାପରେ କ୍ଷୀରି ଉପରେ ଢାଳିଦେବା, ସେ କଲର୍ ଚେଞ୍ଜ ହେଇଯିବ। ଟିକେ କେୟାରଫୁଲ୍ ମିଶାଇବାକୁ ପଡ଼ିବ, କାହିଁକିନା ଯେଉଁ ତତଲା ଘିଅଟା ଢାଳିଦେଲେ ମାନେ ସିଏ ପୁରା ଉପରକୁ ଫେଣ ଭଳିଆ ହେଇକି ଏମିତି ଦେହରେ ଛିଟକି ପାରେ, ତ ଦେଖିକି। ଆଉ ତାପରେ ଏଠି ଦେଇଦେଉଛି ଟିକେ ଗୁଜୁରାତି। କିଛି ଗୁଜୁରାତିକୁ ମୁଣ୍ଡରୁ ଟିକେ ତାର ଛିଡ଼େଇକି, ଗୋଟା ଥିବ କିନ୍ତୁ ଟିକେ ଛିଣ୍ଡା ହେଇଥିବ, ତାର ଟିକେ ବାସ୍ନାଟା ଆସିବା ପାଇଁ ପକାଇଦେବା। ଅମୁଲର ମିଠାଇ ମେଟ୍ ମୋ ପାଖରେ ଗୋଟେ ଥିଲା, ସେଇଥିରୁ ଟିକେ ପକାଇ ଦେଉଛି। କିନ୍ତୁ ଯଦି ବି ନାହିଁ ପାଖରେ, ସେ କ୍ୟାରାମେଲ୍ ଯେଉଁ କରିକି ଦେଉଛି ସେଇଥିରେ ବି ଗୋଟେ ବଢ଼ିଆ କଲର୍ ଆସିବ। ଏଇଟା ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ତାପରେ ମୁଁ ମୋର ଆବଶ୍ୟକ ଅନୁସାରେ ଚିନି ପକାଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କ୍ଷୀରି ଏଇଠି। ଯେଉଁ ବାସ୍ନାଟା ଆସୁଥିଲା କ'ଣ ଆଉ କହିବି, ପୁରା ମସ୍ତ। ପାଣିଆ ପାଣିଆ ନ ହେଇକି ଗୋଟେ ଅଠାଳିଆ ଟେକ୍ସଚର୍ ଆସିବ, ଜାଣିବେ କି କ୍ଷୀରି ହେଇଗଲା। ଠିକ୍ ଏମିତି କେତେ ବଢ଼ିଆ ଦିଶୁଛି ନା? ଆଉ ପ୍ରେସର୍ କୁକର୍ ଚାରିପଟେ ଯେଉଁ ମୋଟା ହେଇକି ତାର ସର ପଡ଼ିଯାଇଛି, ସେଇଥିରୁ ଜଣାପଡ଼ିଯିବ କ୍ଷୀରିଟା କେତେ ବଢ଼ିଆ ହେଇଛି। ଦେଖିଲେ ନା କେତେ ସହଜ? ଆଉ ଏବେ ତ ପୁରା ନିଆଁ ଭଳିଆ ତାତିଛି, ଆଉ ଟିକେ ଥଣ୍ଡା ହେଇଯାଉ, ୟାକୁ ଖାଇବା। खीर बनाई थी।
अरे वाह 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 वाह, so kind of you.
ତାଙ୍କ ଘରକୁ ଦେଇଦେଲି। ଏବେ ବାସ୍ କାମ ସବୁ ସରିଲା। ଏବେ ନିର୍ଣ୍ଣୟକୁ ଶୁଆଇ ଦେଇଛି। ତାପରେ ଏବେ ଟିକେ ଭାତ ଖାଇଦେବା, ଭୋକ ଲାଗିଲାଣି ଜୋର। ଆଜି ମୁଁ ବନେଇଥିଲି ଘାଣ୍ଟ ତରକାରୀ, କଲରା ଭଜା, ଭାତ ଖାଇକି ଲାଷ୍ଟକୁ କ୍ଷୀରି ଖାଇବି। ନିଜେ ବନେଇଛି ମାନେ ଭଲ ତ ମୋତେ ହିଁ ଲାଗିବ, କାହିଁକିନା ମୁଁ ଭଲରେ ମନ ଦେଇକି ବନେଇଛି। କିନ୍ତୁ ପାଣିବାବୁ ଆସିଲେ ରାତିରେ ସେ ଖାଇକି କହିବେ କେମିତି ହେଇଛି। ଟାଇମ୍ ହେଲାଣି ଦିନ 2ଟା। ସବୁ କାମ ଶେଷ, ଭାତ ଖାଇସାରିଲେଣି। ଏବେ ଏଥିରେ ଟିକେ କ୍ଷୀରି ନେଇକି ଆସିଛି, ଖାଇବି। କେତେ ବଢ଼ିଆ ହେଇଛି। ଆଉ ମୁଁ ତା ନିଜେ ବନେଇଛି, ନିଜେ ସେଇଟା କହିଲେ ଏତେ ଭଲ ଲାଗେନି ସେମିତି, କିନ୍ତୁ ସତରେ ବଢ଼ିଆ ହେଇଛି। ତ ଏମିତି ହିଁ ବନାନ୍ତୁ ପ୍ରେସର୍ କୁକର୍ରେ, ଖୁବ୍ କମ୍ ଟାଇମ୍ ଆଉ ବଢ଼ିଆ ଗୋଟେ କ୍ଷୀରି, କ୍ଷୀରି ନାହିଁ ପାଏସ। ଏ ଯେଉଁ ୟାର କ୍ରିମି କଲର୍ ଆଉ ଟେକ୍ସଚର୍ ନା, ମୁଁ ସେଥିପାଇଁ ୟାକୁ ପାଏସ ବୋଲି କୁହେ। ମୋତେ ଏଇଟା ପାଏସ ମାନେ ଭଲ ଲାଗେ। କ୍ଷୀରିଟାକୁ ମୁଁ ଭାବେ ଯେ ଗୋଟେ ଯେଉଁ ହ୍ୱାଇଟ୍ କଲର୍, ମାନେ ସେମିତି ହିଁ ମୋ ମନରେ ରହିଯାଇଛି। ତ ସେ ଯାହା ବି ହଉ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।